ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଶ୍ରୀବନ୍ତପୁର ସ୍ଥିତ ମାତାରିଣୀଙ୍କ ଶକ୍ତିପୀଠକୁ ଉନ୍ନତିକରଣ ନିମନ୍ତେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପାଣ୍ଠିରୁ ୪ ଲକ୍ଷ ଟଙ୍କା ବିଧାୟକଙ୍କ ପ୍ରତିନିଧି ପ୍ରୟାସକାନ୍ତି ସାମଲ ଘୋଷଣା କରିବା ସହିତ ମାଙ୍କ କୃପାଲାଭ କରିଥିବା ବେଳେ ତାଙ୍କ ସହିତ ଭଦ୍ରକ ଜିଲ୍ଲାପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡେଇ, ବନ୍ତ ପଞ୍ଚାୟତ ସମିତି ସଭ୍ୟ ପରମେଶ୍ୱର ବାରିକ, ବିପିନ ବିହାରୀ ନାୟକ, ପ୍ରଣବ ଲେଙ୍କା, ବିଜୟ ନାୟକଙ୍କ ସହିତ ମନ୍ଦିର ପୂଜକ ଯୋଗାନନ୍ଦ ପଣ୍ଡା, ବୁଦ୍ଧଦେବ ଦାଶ, ମନ୍ଦିର କମିଟିର ସମ୍ପାଦକ ଅକ୍ଷୟ କୁମାର ଜେନା, ସଭାପତି ବଳରାମ ଜେନା, ମହେଶ୍ବର ଜେନା, ଉତ୍ସବ ନାୟକ, ଗଣେଷ ନାୟକ, ରବିନ୍ଦ୍ର ଜେନା, ରମେଶ ଜେନା, ଜଗବନ୍ଧୁ ଜେନା, ଦେବକାନ୍ତ ଜେନା ଓ ଜଳଧର ଜେନା ପ୍ରମୁଖ ଉପସ୍ଥିତ ରହି ମନ୍ଦିରର ବାକିଥିବା କାମଗୁଡ଼ିକ କିଭଳି ଉନ୍ନତିକରଣ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.